ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା କ'ଣ କରୁଛ।
ଏଇଟା ଛତା ହେଇଯାଇଥିଲା, ଲାଗି ଯାଇଥିଲା।
ଏ ଦେଖନ୍ତୁ, ସୁଦୀପ ଖାଉଛି, ସ୍କୁଲ ଯିବ। ସେ ଖାଉଛି, ଏପଟେ ଏପଟେ ସଜ ବି ଚାଲିଛି। ତ ଚାଲନ୍ତୁ ଯିବା ଭିତରକୁ। ତରକାରୀ ବସିଛି। ଆଉ ଏଠି ଭାଉଜ କ'ଣ କରୁଛନ୍ତି? ମସଲା ଛଡ଼ା ଚାଲିଛି। କି ତରକାରୀ କି?
ଆଳୁ, ବାଇଗଣ, ମଟର।
ଘାଣ୍ଟ ହବ ନା କଣ?
ହଁ। ବହୁତ କାଟିନି ଦେଲୁ ଆଗରେ। ରହ, ମୁଁ ଆଣିଦଉଛି।
ଆଉ ବର୍ତ୍ତମାନ ମସଲା ବଟା ଚାଲିଛି, ଘାଣ୍ଟ ତରକାରୀ ହବ। ତ ଦେଖନ୍ତୁ, ତରକାରୀ ରନ୍ଧା ଚାଲିଛି। ଏଟା କ'ଣ ସିଝେଇଥିଲ କି?
ହଁ।
ପରିବା ପ୍ରଥମେ ସିଝେଇ ଦେଇଥିଲେ, ଏବେ ମସଲା କଷିକି ତାକୁ ତରକାରୀ କରିବେ। ଇଏ ମସଲା, ବିଲାତି, ଏସବୁ ଗୁଣ୍ଡ ମସଲା। ତ ଚାଲନ୍ତୁ ଏବେ ଦାନ୍ତ ଟିକେ ଘଷି ନେବା, କାହିଁକିନା ଖାଇକି ପୁଣି କାମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ତରକାରୀ ରନ୍ଧା ହେଇଗଲାଣି। କେମିତି ଦେଖାଯାଉଛି ତରକାରୀ ଦେଖନ୍ତୁ, ଘାଣ୍ଟ ତରକାରୀ। ଆଉ ଏପଟେ ଭାତ ବି ବଢ଼ା ହେଇଗଲାଣି। ତ ଚାଲନ୍ତୁ ଏବେ ଖାଇବାକୁ ଯିବା। ଆଉ ସାଙ୍ଗମାନେ, ତରକାରୀ ରନ୍ଧା ତ ଦେଖିଲେ। ତରକାରୀ ହେଉଛି ଅମୃତଭଣ୍ଡା, ଆଳୁ, ବାଇଗଣ, ବିଲାତି ଆଉ ଝୁଡ଼ଙ୍ଗ, ମଟର ପଡ଼ିଛି, ଆଉ ଇଏ ସଜ ପଖାଳ। ତ ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ମୋ ଖାଇବା ସରିଯାଇଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ବାଏ।